Hello friends, welcome to my YouTube channel Sharmistha Nanda. ତ ଏବେ ବର୍ତ୍ତମାନ ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଏବେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ତ ଏଠି ମାଉସୀ ପୁତ୍ର ପାଠ ପଢ଼ୁଛନ୍ତି, ପାଠ ପଢ଼ା ହେଉଛି ମୋ ପୁଅକୁ। ଆଉ ଦେଖନ୍ତୁ, ଆମ ଘରଟା କିଛି ଗୋଟେ ନ୍ୟୁ ଦେଖାଯାଉଛି। ତ ଆକ୍ଚୁଆଲି ଖଟଟା ସେମିତି ପଡ଼ିଥିଲା, ମାନେ ସେମିତି ପଡ଼ିଥିଲା ଲମ୍ବାରେ, ତ ଏମିତି ବୁଲିଆ ହେଇଯାଇଛି ଖଟଟା, ସେ ସାଇଡ଼୍ଟା ପୁରା ଛାଡ଼ିଗଲାଣି। ଆଉ ଘର ତ ବି ଛାଡ଼ିବାର ଅଛି। ତ ଏପଟେ ଆଲଣା ରଖିଦେଲୁ ଆଉ ଏପଟେ ଗଡ଼ରେଜ ରଖିଦେଲୁ। ଆକ୍ଚୁଆଲି ଖଟଟା ସେପଟକୁ କରିବାର ମୁଣ୍ଡଟା, କାରଣ ସେପଟ ହେଉଛି ପୂର୍ବ ଦିଗ। ତ ପୂର୍ବ ଦିଗକୁ ମୁଣ୍ଡ କଲେ କିଛି ଭଲ। ପୂର୍ବ ଦିଗକୁ ମୁଣ୍ଡ କରିବ, ପଶ୍ଚିମ ଦିଗକୁ ମୁଣ୍ଡ କରିବ ଆଉ ଦକ୍ଷିଣ ଦିଗକୁ ମୁଣ୍ଡ କରିପାରିବ, କିନ୍ତୁ ଉତ୍ତର ଦିଗକୁ ମୁଣ୍ଡ କରାଯାଏ ନାହିଁ। ତ ସେଥିପାଇଁ ଶୋଇଲା ବେଳେ ମୁଣ୍ଡ ହେବନି ଉତ୍ତର ଦିଗକୁ। ତ ସେମିତି ଖଟ ବୁଲିଆ ହେଇକି ପକିଆ ହେଲା, ଜାଗାଟା ଟିକେ ଭଲ ଲାଗିଲା ଏବେ ଟିକେ। ତ ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ଗୀତ ବୋଲିକି ଦେଖେଇଦେବି। ପବନ ପବନରେ ପବନ, କାଲି ଏତେ ଜୋରେ ପବନ ହେଲା ଯେ ମୁଁ ଛାତ ଉପରେ ଯାଇକି ଲୁଗା ଶୁଖେଇବାକୁ ଯାଇଥିଲି, ଡ୍ରେସ୍ ଶୁଖେଇଥିଲି। ତ ଶୁଖେଇଲା ବେଳକୁ କ୍ଲିପ୍ଟା ମାରିବାକୁ ଗଲାବେଳକୁ ମୋର ଡ୍ରେସ୍ଟା ଉଡ଼ିକି ଚାଲିଗଲା। ଚାଲନ୍ତୁ ଦେଖିବା ଡ୍ରେସ୍ଟା କେଉଁଠି ପଡ଼ିଛି। ଏଇଟା ମୋର ଠାକୁର ମା ବୃନ୍ଦାବତୀଙ୍କ ଏଠି ଚଉରା ମୁଁ କରିଛି, ଆଉ ମୁଁ କରିନି ଆକ୍ଚୁଆଲି, ଏଠି କରିଥିଲେ ଆଗରୁ। ଏଇଟା ହେଉଛି ଝରକା ସାଇଡ଼୍ଟା ମୋର। ଆଉ ଦେଖନ୍ତୁ, ମୋ ଡ୍ରେସ୍ଟା ଉଡ଼ିକି କେଉଁଠି ପଡ଼ିଛି। ଭଲ ଡ୍ରେସ୍ଟା ମାତ୍ର ଅଳ୍ପ ଥର ପିନ୍ଧିଛି, ଚିରିନି କିଛି ନାହିଁ, ଚିରିନି କି କିଛି ନାହିଁ, କିନ୍ତୁ ଉଡ଼ିକି ପଳେଇଲା। ପାଠ ପଢ଼ା ଚାଲିଛି, ପାଠ ପଢ଼ାରେ ଡିଷ୍ଟର୍ବ ନାହିଁ। ପିଲା ବାଡ଼ିଆ ଖାଇଲେ ଖାଆନ୍ତୁ, ପାଠ ତ ପଢ଼ା ହେଉଛି ନା। ତ ଏବେ ରୋଷେଇ ବସେଇ ଦେଇଛି, ଆଉ କ'ଣ କରିବି, ମନ ତ ଭଲ ଲାଗୁନି। ସକାଳୁ ଉଠିଲା ମାତ୍ରକେ ସେଇ ଡ୍ରେସ୍ଟା ଦେଖୁଛି, ମାମା ମୋ ଡ୍ରେସ୍। ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ କିଣିକି ଆଣିଥିଲି, ମୋ ପୁଅ ଖେଳିବ ବୋଲିକା। ସିଏ ଟୋକା ସାଙ୍ଗେ ସାଙ୍ଗେ ଏଇଟାକୁ ଟେକିଦେଲା। କେତେ ସୁନ୍ଦର ଦେଖାଯାଉଛି ନା? ମୋ ପୁଅ ନାଁ ଦେଇଛି ଟିକି, କହୁଛି ଟିକି ବାଏ। ତ ସେଇଟାକୁ ପୁରା ଉଠେଇଦେଲା। ଆଉ ଗୋଟେ କାଲି ଗୋଟେ ନୂଆ ସାଇକେଲ କିଣା ହେଇକି ଆସିଲା ଛୋଟିଆଟେ, ଖେଳିବ ବୋଲିକା। ସେଇଟାକୁ ମାନେ ତାର ହ୍ୟାଣ୍ଡେଲ ହିଁ ଉଠେଇଦେଲା। ମାଉସୀ କିଣିକି ଦେଇଥିଲା, ତା ହ୍ୟାଣ୍ଡେଲ ହିଁ ଉଠେଇଦେଲା। କେଉଁ ଜିନିଷ ଲାଷ୍ଟିଂ ନାହିଁ ମୋ ପୁଅ ପାଖରେ। ତ ଏବେ ବର୍ତ୍ତମାନ ପାଠ ପଢ଼ୁଛି, ଆଉ କ'ଣ କରିବ? ଭିଡ଼ିଓଟି ବି ବହୁତ ଦିନ ହେଲାଣି କରିପାରୁନି, ଏଇ ମନ ଟିକେ ଭଲ ନାହିଁ। ତାପରେ ଘର କାମ ଟିକେ ଚାଲିଛି ଏପଟ ସେପଟ, ଆଉ ଘର ତ ଏବେ ଛାଡ଼ିବାର ଅଛି। ତ ରୋଷେଇ ଘର ବି ଦେଖନ୍ତୁ, ଏଠି ଚାଉଳ ଡ୍ରମ୍ଟା ରଖିଥିଲି, ଆଉ ଏଇଟା କ୍ଲିନ୍ କରିଦେଲି, ସେଠି ବି ରଖିଦେଲି ଚାଉଳ ଡ୍ରମ୍ଟା। ଏମିତି ସବୁ କାମ ଚାଲିଛି। ତ ଆଉ କ'ଣ, ସେ ଘର ତ ଦେଖିଲେ ଆପଣମାନେ, ବେଡ଼ରୁମ୍ଟା ବହୁତ ସୁନ୍ଦର ହେଇଯାଇଛି ବେଡ଼ରୁମ୍ଟା ମୋର। ତ କମେଣ୍ଟରେ କହିବେ ବେଡ଼ରୁମ୍ଟା ଭଲ ଲାଗୁଛି ନା ନାହିଁ। ମୋତେ ତ ବହୁତ ଭଲ ଲାଗୁଛି। ତ ପ୍ଲିଜ୍ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଅନ୍ୟକୁ ସେୟାର କରନ୍ତୁ। ଆଉ କ'ଣ କହିବି, ବାସ୍ ଚାଲନ୍ତୁ। ଏବେ ଭାତ ବସେଇଛି ମୋର। ଭାତ ଆଜି ହେଉଛି, ଏଇଟା ହେଉଛି ଅଗଷ୍ଟ ମାସ, ଆଉ ପୁଅର ଆଜି ଅଛି ପୋଲିଓ ଖାଇବାର, ଭିଟାମିନ୍ ଖାଇବାର ଅଛି। ତ ଅଙ୍ଗନବାଡ଼ିରୁ ଫୋନ୍ କରୁଛନ୍ତି, ଯିବ ପୁଅ ଭିଟାମିନ୍ ଖାଇବାକୁ। ମୁଁ ଯିବିନି, ମାମା ଯିବ ଆଉ କାହ୍ନୁ ଯିବ, ମାଉସୀ ପୁଅ ଯିବ, ସେ ନେଇକି ଯିବ ଭାରି। ତ ଆଉ କ'ଣ କହିବି, ଏମିତି ସବୁ କାମ ଲାଗିଛି। ରୋଷେଇ ତ ଭାତ ବସେଇଛି, ଆଉ ଛୁଇଁ ଆଳୁ ଟିକେ ବେସର କରିବି ଭାବୁଛି। ଛୁଇଁ ଆଳୁ ବାଇଗଣ, ବଡ଼ି ନାହିଁ, ଛୁଇଁ ଆଳୁ ବାଇଗଣ ହିଁ ବେସର କରିବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କ'ଣ କରୁଛି। ଗୋଟେ ପିଲାକୁ ମୁଁ କହିଲି, ସିଏ ଆସିଲେଣି, ତମେ ଜଲ୍ଦି ବାହାର, ଯିବ ତାକୁ ନେଇକିରି ଭିଟାମିନ୍ ଦେବା ପାଇଁ। ସିଏ କାଳେ ତରତର ହେଇକି ବାହାରି ପଡ଼ିଲେଣି, ମୋତେ କହୁଛି ମୁଁ ନଇଁ ପାରିବିନି, ଟିକେ ଚପଲ ପିନ୍ଧେଇ ଦିଏ ପୁଅକୁ। ମୁଁ କହିଲି ହେଲେ ସିଏ ଆସିନାହାନ୍ତି ପରା, ମିଛରେ ମୁଁ ତମକୁ କହିଦେଲି। ଇଏ ଦୁଇ ଜଣ ଯାଇକି ବାହାରିକି ପୁରା ଯିବେ ବୋଲିକା, ଇଏ କହୁଛି ମମି ବାଏ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 12:30 ହେଇଗଲାଣି, ଆଉ ମୋ ରୋଷେଇ ବି ସରିଯାଇଥିଲା। କିନ୍ତୁ ଡ୍ରେସ୍ ଆଣିବା ପାଇଁ ମାମା ଆସିଥିଲା, ମୁଁ ଯାଇଥିଲୁ ଦୁଇ ଜଣ ଯାଇକି ଡ୍ରେସ୍ ଆଣିବା ପାଇଁ, ସେଇଠି ଯେଉଁ ଉଡ଼ିକି ପଡ଼ିଥିଲା। ତ ଫାଇନାଲି ସେଇଟା ନେଇ ଆସିଲି ଡ୍ରେସ୍ଟା, ତାକୁ ପୁଣି ସଫା କରିବା ପାଇଁ ପକେଇଛି। ଆଉ ଏବେ ବର୍ତ୍ତମାନ ରୋଷେଇରେ ମୁଁ କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା। ହଁ ଫ୍ରେଣ୍ଡ, ସେଠି ମୁଁ ପୁଅ ପାଇଁ ଟିକେ ଡାଲି କରିଦେଇଛି।
ଆଉ ଏଇଟା ହେଉଛି ଏ ଯେଉଁ ହରଡ଼ ଡାଲି। ଆଉ ଏଇଟା ହେଉଛି ମୋର ବେସର, ଛୁଇଁ ଆଳୁ ବଡ଼ି, ଛୁଇଁ ଆଳୁ ବଡ଼ି ବାଇଗଣ ସବୁ ପକେଇକି ବେସର କରିଛି। ସରି, ବଡ଼ି ପଡ଼ିନି, ଛୁଇଁ ଆଳୁ ବାଇଗଣ ବେସର ହେଇଛି। ଆଉ ଏଇଠି ବର୍ତ୍ତମାନ ମୁଁ ଭଜାଟା ଆଳୁ ପୋଟଳର ଭଜା ବସେଇଛି। ଆଉ ଯଦି ଖାଇବା କଥା କହିବେ, ତାହେଲେ ମାନେ ଅଣ୍ଡା ଟିକେ ଆସିଲା ବେଳକୁ ଟିକେ ସାଙ୍ଗେ ସାଙ୍ଗେ ଆମଲେଟ୍ କରିବୁ, ଖାଇବୁ। ହଁ, ଯାଇଥିଲା ହାରି ଟୀକା ଦେଇକିରି ସିଆଡ଼ୁ ସିଆଡ଼ୁ ଅଜା ଘରକୁ ପଳେଇଥିଲା। ଏ ସରି, ଟୀକା ତ ନୁହଁ, ଭିଟାମିନ୍ ଖାଇ। ଏ ଚାଇଲେ ମମି, ଏ ଆରେ ପେଲୁଛୁ କ'ଣ ଯେ? ମାଉସୀ ପାଖକୁ ଯା, ମାଉସୀ ପାଖକୁ, ମାଉସୀ ଦବ। ଅଜା ଘରକୁ ପଳେଇଥିଲା, ଜୟଟେ ନେଇକି ଆଇଛି। ମାନେ ସରି, କ'ଣ କୁରକୁରି, ଚକୋଲେଟ୍ ଏଇ ସବୁ ଆଣିଛି। ସେ ସବୁବେଳେ ସେ ଖାଉନି, କେତେବେଳେ କେମିତି ଖାଉଛି। ସେଇଆକୁ ଆଣିକି ଆସିଥିଲା ତ ସେଥିପାଇଁ କହୁଛି ଖୋଲିଦିଅ, ମୁଁ ଏବେ ଖାଇବି। ଭାତ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ ଆଉ କ'ଣ ହେଉଛି ଆପଣମାନଙ୍କୁ କହୁଛି। ଆଉ କ'ଣ କହିବି, ପୁରା ହାଲିଆ ହେଇଗଲାଣି। ଆଜି କହୁଛନ୍ତି ତ କ'ଣ ପାର୍କ ଯିବେ ବୋଲେ। ବର୍ଷା ଯେ ଏତେ ଜୋରରେ ବର୍ଷା, ମାନେ ବର୍ଷା ମାନେ ଆଉ ସମୁଦ୍ର ହେଇଗଲାଣି। କୁଆଡ଼େ କୁଆଡ଼େ ବର୍ଷା ହେଉଛି ନା ନାହିଁ କେଜାଣି। ଆମର ଇଆଡ଼େ ତ ପ୍ରବଳ ବର୍ଷା, ମାନେ ଦିନ ରାତି 24 ଘଣ୍ଟା। ଏବେ ବର୍ତ୍ତମାନ ଏତେ ବର୍ଷା ହେଇଛି ଯେ ଆଉ ମାନେ ଶୁଖେଇବାକୁ ଲୁଗାପଟା ହିଁ ଇଚ୍ଛା ହେଉନି ବାହାରେ, କାରଣ ପକେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ବର୍ଷା କୁଡ଼େଇ ଦେବ। ତ ସେଥିପାଇଁ ଘରେ ହିଁ ଶୁଖିଆ ହେଉଛି ଲୁଗାପଟା। ଦେଖନ୍ତୁ, ସବୁ ୱାସିଂ ମେସିନ୍ରେ ସ୍ପିନ୍ କରିଦେଉଛି ମେସିନ୍ରେ। ତାପରେ ଏମିତି ଗୋଟେ ଗୋଟେ କରିକିରି ଗୋଟେ ତାର ଟାଣି ଦେଇଛି, ସେଇଥିରେ ପକେଇ ପକେଇ ଶୁଖଉଛି। ସେଇଟା ପୁଣି କେତେବେଳେ? ପୁଅ ଶୋଇ ପଇଲା ପରେ, କାରଣ ପୁଅ ଚାହିଁଥିଲା ବେଳେ ଯଦି ପକେଇବ, ସେ ଗୋଟି ଗୋଟି କରିକି ଭିଡ଼ିକି ଫୋପାଡ଼ି ଦେବ। ତ ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆସିକି ହେଇଗଲାଣି, ସାଉଣ୍ଡ କମ୍ କର। ତ ଟାଇମ୍ ଆସିକି ହେଇଗଲାଣି 5:30। ତ ଆଜି ହଜବେଣ୍ଡଙ୍କର ମନ ହେଇଛି, ମାନେ ଆମେ ଚାହା ସମସ୍ତେ ପିଇ ସାରିଲାଣୁ, ଚାହା ବିସ୍କେଟ୍ ଖାଇସାରିଲାଣୁ, କିନ୍ତୁ ହଜବେଣ୍ଡଙ୍କର ଆଜି ମନ ହେଇଛି ଖାଇବା ପାଇଁ ଅଣ୍ଡା ସିଝା। ତ ଅଣ୍ଡା ସିଝା ବି ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ବେଶୀ ଖାଇପାରେନି। ତ ଖାଇବା ପାଇଁ ଆଜି ଇଚ୍ଛା ହେଇଛି, ସେଥିପାଇଁ ଆଜି ଟ୍ରେଟା ପୁରା ଅଣ୍ଡା ନେଇକି ଆସିଛନ୍ତି ଏଠି। କହିଲେ କେତେ ଟିକେ ସିଝେଇ ଦିଅ ଆଉ ଖାଇବା। ଆଉ ତ ଆଣିକି ଥୋଇ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏତକ ଅଣ୍ଡା ସିଝା, ଅଣ୍ଡା ଥୁଆ ହେଇଛି, ସରି, ଅଣ୍ଡା, କଞ୍ଚା ଅଣ୍ଡା, ସିଝା ନାହିଁ, ହାତ ଆଇଁଷ ହୋଇଗଲା। ତ ସେଇଟାକୁ ସିଝିଆ ହେବ ଆଉ ଖିଆ ହେବ। ଚାଲନ୍ତୁ, ଅଣ୍ଡା ସିଝାର ମଜା ନେବା। ଦେଖନ୍ତୁ, କେତେ ସାରା ଅଣ୍ଡା ସିଝେଇକି ମୁଁ ରଖିଦେଲି। ଆଜି ପୁରା ଅଣ୍ଡା ଡିମାଣ୍ଡରେ ଖିଆ ହେବ, ଯାହାର ଯେତେ ଖାଇବାକୁ ଇଚ୍ଛା। ତ ଦେଖିପାରୁଥିବେ କେତେ ସିଝିଆ ହେଇଛି। ତ ବି ବର୍ତ୍ତମାନ ମୁଁ ମୋ ପୁଅକୁ ଖୁଆଇବି। ମୋ ପୁଅକୁ ତ ଅଣ୍ଡା ବହୁତ ପସନ୍ଦ, ମାନେ ଅଣ୍ଡା ଖାଲି ହେଇଛି ସିଝା ଦେଖିଦେଲେ ସିଏ ଆଉ ବସିବନି ସେଠି। ଗୁଗୁ, ହେଇଛି ଅଣ୍ଡା ସିଝା, ଅଣ୍ଡା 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 କିଏ ଖାଇବ? ସିଏ ଆସିକି ଦେଖିସାରିଲାଣି। କଣ ଅଣ୍ଡା ଖାଇବୁ ତୁ? ହଁ, ଅଣ୍ଡା ଖାଇବୁ? ତ ଚାଲନ୍ତୁ, ଅଣ୍ଡା ସିଝା ଖାଇବା।
ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗୁଛି ଯଦି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବା ନୂଆ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।